ଦର୍ଶକ ବନ୍ଧୁ, କଥା ହେଉଛି 24 ବର୍ଷ ସରକାର କଲା ବିଜେଡି, ତା ଭିତରେ ବହୁତ ନେତା ଗୁଣ ଠେସା ହେଇକି ରହିଥିଲେ ଏବଂ ସେମାନେ ମୁହଁ ବନ୍ଦ ଥିଲା। ସେମାନେ କିଛି କହିବାର ସୁଯୋଗ ପାଉନଥିଲେ କି ନବୀନ ବାବୁଙ୍କୁ ଭେଟିବାର ସୁଯୋଗ ପାଉନଥିଲେ। ଯାହା କଥା ହେଉଥିଲେ ପାଣ୍ଡିଆନ ବାବୁ ସାଙ୍ଗରେ। ଆଉ ପାଣ୍ଡିଆନ ବାବୁ ଏତେ ବ୍ୟସ୍ତ ଭିତରେ ଦିନ କାଟୁଥିଲେ ଯେ ତାଙ୍କ ସହିତ କେଉଁ ମନ୍ତ୍ରୀ, MLA କମ୍ କଥାବାର୍ତ୍ତା ହେଉଥିଲେ। ଆଉ ଯେଉଁମାନଙ୍କୁ ସେ ଅସନ୍ତୁଷ୍ଟ ବୋଲି ଭାବିଛନ୍ତି ମନେ ମନେ, ସେମାନେ ସେ ଆଦୌ କଥା ହେଉନଥିଲେ, ଆଉ ସମ୍ପର୍କ ନଥିଲେ। ଆଉ ଯଦି ସେ ନେତାମାନେ ନବୀନ ବାବୁଙ୍କୁ ଭେଟିବା ପାଇଁ ଚାହୁଁଥିଲେ, ତେଣୁ ସେ ବି ନବୀନ ବାବୁ ସାଙ୍ଗେ ଭେଟିବା ପାଇଁ ଦଉ ବି ନଥିଲେ, ସୁଯୋଗ ଦେଉନଥିଲେ। କିନ୍ତୁ ତା ଭିତରେ ଏଇ ଯେଉଁ ଘଟଣା ଘଟିଲା, ସେ ହେଉଛି ବଡ଼ ଧରଣର ଘଟଣା। ମୁନ୍ନା ଖାଁଙ୍କର ସମର୍ଥକମାନଙ୍କୁ ନେଇକି ନବୀନ ନିବାସରେ କହିଲେ "ଗୋ ବ୍ୟାକ୍ ପାଣ୍ଡିଆନ, ଗୋ ବ୍ୟାକ୍ ପାଣ୍ଡିଆନ" ଏବଂ ଶଙ୍ଖ ଭବନରେ ମଧ୍ୟ ନାରା ବାଜିଲା "ଗୋ ବ୍ୟାକ୍ ପାଣ୍ଡିଆନ, ଗୋ ବ୍ୟାକ୍ ପାଣ୍ଡିଆନ"। ଆର ମୁଖ୍ୟ ନେତୃତ୍ୱ ନେଇଥିଲେ ମୁନ୍ନା ଖାଁ। ମୁନ୍ନା ଖାଁ ଏମିତି କାହିଁକି କଲେ? ଏକଦା ଯଦି ଆମେ ଦେଖିବାକୁ ମିଳେ ଯେ ପୁରୁଣା କଥାର ଆଲୋଚନା କରିବା, ମୁନ୍ନା ଖାଁଙ୍କୁ ଭାରି ଭଲ ପାଉଥିଲେ ଭି.କେ. ପାଣ୍ଡିଆନ ଏବଂ ନବୀନ ବାବୁ ମଧ୍ୟ ମୁନ୍ନା ଖାଁଙ୍କୁ ଭଲ ପାଉଥିଲେ। କିନ୍ତୁ ଏମିତି କ'ଣ ଗୋଟେ ଚକ୍ରାନ୍ତ ହେଲା? କାହିଁକି ମୁନ୍ନା ଖାଁଙ୍କର ସମର୍ଥକମାନେ ଏ ପ୍ରକାର ନାରା ଦେଲେ, ଆଉ ଯେଉଁ ନାରା କି ତାଙ୍କ ପାଇଁକି ବୁମେରାଙ୍ଗ ହେଲା? ଆଉ ସେଇ ଉଦ୍ଦେଶ୍ୟ ସେଇଥିପାଇଁକି କ'ଣ ଦେଖା ଆଉ ଏମିତି କଥା ନେଇକି ଦୂରେଇ ଯାଇଛନ୍ତି ବା ଦୂରେଇ ଦିଆଯାଇଛି ମୁନ୍ନା ଖାଁଙ୍କୁ। ଏବେ ମୁନ୍ନା ଖାଁ ପୁରା ଆକ୍ରୋଶ ମନୋଭାବରେ ନିଷ୍ପତ୍ତି ନେଉଛନ୍ତି ଯେ ବିଜେପିକି ଯାଇପାରନ୍ତି, କଂଗ୍ରେସକୁ ଯାଇପାରନ୍ତି। ଏବେ ଯେଉଁ ନୂଆ ଦଳ ସୃଷ୍ଟି ହେଉଛି, ନୂଆ ଦଳ ମଧ୍ୟ ଜଏନ୍ କରିବେ, ଯାହା ଶୁଣାଯାଏ ମୁନ୍ନା ଖାଁ। Bureau report, Durbharta News.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.